ମା ଦଶଭୁଜା ଧରତ୍ରୀକୁ ଆସିଛନ୍ତି ଏବଂ ଧରାବତରଣ କରିବା ସହିତ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇସାରିଛି ଆଜିଠୁ, ଯେଉଁଠି ଆମେ ଦେଖୁଛୁ କି ମଣ୍ଡପ ଗୁଡ଼ିକରେ ଷଷ୍ଠୀ ପୂଜା ଚାଲିଛି ଏବଂ ମାଙ୍କର ସପ୍ତମୀ ପୂଜା ଆଜି ପୀଠରେ ଚାଲିଛି। ଏଥିସହିତ ସନ୍ଧ୍ୟାରେ ଆଜି ବିଲ୍ୱବରଣ ମଧ୍ୟ କରାଯିବ। ବିଭିନ୍ନ ନୀତିକାନ୍ତି, ସ୍ୱତନ୍ତ୍ର ନୀତିକାନ୍ତିର ସହିତ ମାଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ଦେବୀ ଦଶଭୁଜାଙ୍କୁ ସବୁଠି ସ୍ୱାଗତ କରୁଛନ୍ତି। ବିଶେଷ କରି ଟ୍ୱିନ୍ ସିଟି କଥା ଆମେ ଯଦି ଦେଖିବା, ମାଙ୍କର ସୁଉଚ୍ଚ ତୋରଣ ଟ୍ୱିନ୍ ସିଟିରେ ଶୋଭା ପାଉଛି। ବଡ଼ ବଡ଼ ପୂଜା ମଣ୍ଡପରେ ମାଙ୍କର ଆଖି ଝଲସାଇ ଦେଲା ଭଳି ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳୁଛି। ତାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଦେବୀ ଦଶଭୁଜା ଏବଂ ବିଭିନ୍ନ ସ୍ଥାନରେ କିଭଳି ମଣ୍ଡପ ଗୁଡ଼ିକ ସୁନ୍ଦର ସାଜସଜ୍ଜା ହୋଇଛି ଏବଂ ଆଜି ଯେହେତୁ ମାଙ୍କର ପୂଜା, ଷଷ୍ଠୀ ପୂଜା ମଣ୍ଡପରେ, ଏଥିସହିତ ପୀଠରେ ମାଙ୍କର ଆଜି ସପ୍ତମୀ ପୂଜା, ବେଶ ଧୁମଧାମର ସହିତ ମାଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ମଣ୍ଡପ ଗୁଡ଼ିକରେ ସୁଉଚ୍ଚ ତୋରଣ ମଧ୍ୟ ଶୋଭା ପାଉଛି। ଚିକମିକ ଆଲୋକମାଳାରେ ଝଲସୁଛି ପୁରା ସହର। ମାଙ୍କୁ ସ୍ୱାଗତ କରାଯାଇଛି ଏବଂ ବେଶ ଧୁମଧାମରେ 3 ଦିନ ଚାଲିବ। ଭୁବନେଶ୍ୱର ଝାରପଡ଼ାର ଚିତ୍ର ଆପଣ ଦେଖୁଛନ୍ତି। ଅତି ସୁନ୍ଦର ତୋରଣ ସାଙ୍ଗକୁ ଲାଇଟ୍ ବା ଆଲୋକମାଳାରେ ସଜେଇ ହେଇଛି ବିଭିନ୍ନ ମଣ୍ଡପ ଗୁଡ଼ିକ ଏବଂ ବିଭିନ୍ନ ଥିମ୍ ନେଇ ପୂଜା ମଧ୍ୟ ଚାଲିଛି ଭିନ୍ନ ଭିନ୍ନ ମଣ୍ଡପରେ। ଏଥର ଅନେକ ଗୁଡ଼ିଏ ଥିମ୍କୁ ନେଇକି ପୂଜା ମଣ୍ଡପ ତିଆରି ହୋଇଛି ବିଭିନ୍ନ ସ୍ଥାନରେ। ପ୍ରତ୍ୟେକ ବର୍ଷ ଭୁବନେଶ୍ୱରର ଦୁର୍ଗା ପୂଜାର ଏ ମାହାତ୍ମ୍ୟ କି ଅନେକ ଗୁଡ଼ିଏ ଥିମ୍କୁ ନେଇକି ସୁଉଚ୍ଚ ତୋରଣ ହେଇଥାଏ ଏବଂ ଶାନ୍ତି ଶୃଙ୍ଖଳାର ସହିତ ପୂଜା କେମିତି ସମାପନ ହେବ ତାକୁ ନେଇକି ପୂଜା କମିଟି, କମିଶନରେଟ୍ ପୁଲିସ ଭିତରେ ବୈଠକ ମଧ୍ୟ ବସିଥିଲା। ବ୍ୟାପକ ପୁଲିସ ଫୋର୍ସ ମୁତୟନ ହେଉଛନ୍ତି ଏବଂ ଏସବୁ ଭିତରେ ଶୃଙ୍ଖଳିତ ଦର୍ଶନ ଏକ ବଡ଼ ଚ୍ୟାଲେଞ୍ଜ ରହିବ କମିଶନରେଟ୍ ପୁଲିସ ପାଇଁ। କିନ୍ତୁ ପ୍ରତିବର୍ଷ ଭଳି ଏଥର ମଧ୍ୟ ଦୁର୍ଗା ପୂଜା ଶାନ୍ତି ଶୃଙ୍ଖଳାର ସହିତ ହେବ, ତାକୁ ନେଇକି ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। କିନ୍ତୁ ଏଥରର ଆକର୍ଷଣ ଭିନ୍ନ ଭିନ୍ନ ଥିମ୍କୁ ନେଇକି ପୂଜା ମଣ୍ଡପ ଗୁଡ଼ିକ ତିଆରି ହେବା, ଭିନ୍ନ ଭିନ୍ନ ଥିମ୍କୁ ନେଇକି ଲାଇଟିଂ କରିବା ଏବଂ କଟକରେ ଦୁର୍ଗା ପୂଜା ବେଶ ଧୁମଧାମରେ ପାଳନ କରାଯାଏ ପ୍ରତିବର୍ଷ ଏବଂ କୁହାଯାଏ କି ଯଦି କଟକରେ ଦଶହରା ଆପଣ ବୁଲି ନାହାନ୍ତି, ତାହେଲେ ଦୁର୍ଗା ପୂଜା ଆପଣ ଦେଖି ନାହାନ୍ତି। ସିଲଭର ସିଟି କଟକରେ ଏଥର ମଧ୍ୟ ବେଶ ଧୁମଧାମରେ ପୂଜା କରାଯାଉଛି। ଆଜି ପୀଠ ଗୁଡ଼ିକରେ ସପ୍ତମୀ ଏବଂ ମଣ୍ଡପରେ ଷଷ୍ଠୀ ପୂଜା ଚାଲିଛି ମାଙ୍କର। ସନ୍ଧ୍ୟା ସମୟ ବିଲ୍ୱବରଣର ସମୟ। ଆସନ୍ତାକାଲି ସପ୍ତମୀ ପୂଜା ହେବ ମଣ୍ଡପ ଗୁଡ଼ିକରେ। ଏଥିସହିତ ମହାଷ୍ଟମୀ, ମହାନବମୀ, ଦଶହରାକୁ ସମସ୍ତଙ୍କର ଅପେକ୍ଷା। 3 ଦିନ ବେଶ ଧୁମଧାମରେ ପୂଜାର୍ଚ୍ଚନା କରାଯିବ। ବିଭିନ୍ନ ସ୍ଥାନରେ ଦହି ପଖାଳ ଭୋଗ ହେବାର ପରମ୍ପରା ରହିଛି, କେଉଁଠି ମାଛ ଭୋଗ ହେବାର ପରମ୍ପରା ରହିଛି। କିନ୍ତୁ କଟକରେ ଦୁର୍ଗା ପୂଜାର ମାହୋଲ ଟିକେ ନିଆରା, ଟିକେ ଭିନ୍ନ, ଯେଉଁଥିପାଇଁ ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଆସିଥାନ୍ତି ମାଙ୍କର ଦର୍ଶନ କରିବା ପାଇଁ କଟକକୁ, ଯେଉଁଠି କଟକରେ ମାଙ୍କର ମୃନ୍ମୟୀ ମୂର୍ତ୍ତି ଶୋଭା ପାଇଥାଏ ଏବଂ ମୂର୍ତ୍ତି ଗୁଡ଼ିକ ବିଶେଷ ଆକର୍ଷଣ ଥାନ୍ତି। କେଉଁଠି ଚାନ୍ଦିର ମେଢ଼, କେଉଁଠି ସୁନା ମୁକୁଟର ମେଢ଼। ସେଇଠି ଭୁବନେଶ୍ୱରରେ ବେଶ ଧୁମଧାମରେ ମଧ୍ୟ ପାଳନ କରାଯାଉଛି ଏଥର ଦୁର୍ଗା ପୂଜା। ଆମ ସହିତ ଆଲୋଚନା କରିବା ପାଇଁ ଭୁବନେଶ୍ୱରରୁ କାଳୀଚରଣ ଯୋଡ଼ି ହେଉଛନ୍ତି। ଏଥିସହିତ ସ୍ତୁତି ମଧ୍ୟ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ବିଭିନ୍ନ ପୂଜା ମଣ୍ଡପ ଆମେ ଆପଣଙ୍କୁ ବୁଲେଇ ନେବୁ, କେମିତି ଚାଲିଛି ମାଙ୍କର ଷଷ୍ଠୀ ପୂଜା। କାଲିଠୁ ସପ୍ତମୀ ପୂଜା ଆରମ୍ଭ ହୋଇଯିବ। ବ୍ରହ୍ମପୁର ଆଲୋକ ମଧ୍ୟ ଯୋଡ଼ି ହେଉଛନ୍ତି। କଟକରୁ ସିଲଭର ସିଟିରୁ ବିଜୟଲକ୍ଷ୍ମୀ ସହଯୋଗୀ ଯୋଡ଼ି ହେଉଛନ୍ତି। ପ୍ରଥମେ ମୁଁ କାଳୀଚରଣ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କାଳୀଚରଣ, କୋଉ ପୂଜା ମଣ୍ଡପରେ ଆପଣ ଅଛନ୍ତି ଏବଂ ମାଙ୍କର ଆଜି ଷଷ୍ଠୀ ପୂଜା ଯେହେତୁ ମଣ୍ଡପରେ ରହୁଛି, ସନ୍ଧ୍ୟା ସମୟରେ କ'ଣ ପୂଜା ଅର୍ଚ୍ଚନା ଦେଖୁଛନ୍ତି? ଏବେଠୁ ଭିଡ଼ ଲାଗିଲାଣି କି?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ଆମେ ରହିଛି ରସୁଲଗଡ଼ ପୂଜା ମଣ୍ଡପରେ। ପୂଜା ମଣ୍ଡପ ଭିତର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କି ବର୍ତ୍ତମାନ ଦେଖନ୍ତୁ, ଲୋକମାନଙ୍କର, ଭକ୍ତମାନଙ୍କର ଭିଡ଼ ଦେଖିବା ପାଇଁ ମିଳିଲାନି। ତା ସହିତ ଆଜି ମାଙ୍କର ଷଷ୍ଠୀ ପୂଜା, ପୀଠରେ ଭକ୍ତ ଲାଗିଛି, କାରଣ ଗୋଟେ ବର୍ଷ ପରେ ମା ପୁଣି ଆଗମନ କରିଛନ୍ତି। ତେଣୁ ଏଥିପାଇଁ ଉତ୍ସବ ମୁଖର ଗାଁଠୁ ସହର ସବୁଆଡ଼େ। ଏ ରସୁଲଗଡ଼ ଯେଉଁ ତୋରଣ ରହିଛି, ତା ଭିତର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କି କେଉଁଭଳି ଭାବରେ ସାଜସଜ୍ଜା କରାଯାଇଛି। ଭକ୍ତମାନଙ୍କର ଭିଡ଼ ଦେଖିବା ପାଇଁ ମିଳିଲାନି। ଏହା ସହିତ ମଧ୍ୟ ଆଜି ମାଙ୍କର ଷଷ୍ଠୀ ପୂଜା ଏବଂ ରାତିରେ ମଧ୍ୟ ହୁଏତ ଷଷ୍ଠୀ ପୂଜା, ମାଙ୍କର ବେଲବରୁଣ ନୀତି ମଧ୍ୟ ଆଜି ରହିଛି। ତେଣୁ ଏସବୁ ବିଷୟକୁ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପୁରୋହିତ ଅଛନ୍ତି। ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ କରିବି। ଯଦି ଦେଖିବା, ଆଜି ମାଙ୍କର ନୀତିକାନ୍ତି ସବୁ କ'ଣ କ'ଣ ରହିଛି?
ଓಂ ଧ୍ୟାୟ ଦେବୀ ସୁରେଶ୍ୱରୀ ନୟନୀ ମହିଷାସୁର ମର୍ଦିନୀ ଶଙ୍ଖಂ ଚକ୍ରಂ ଚତୁର୍ଭୁଜାಂ ବିଭୂଷିତାଂ ପାଶାଙ୍କୁଶାଂ ଧାରିଣୀ ଶକ୍ତିଶୂଳಂ ଚ ମୋହିନୀ ଜଗଜିତାଂ ସିଂହ ପରିଭ୍ରମିତାಂ ମାତ ଶୈଳ ସୁତାଂ ଅସୁର ଦଳିନୀ ଅମ୍ବିକେ ତ୍ୱଂ ନମାମି। ଜୟ ଦୁର୍ଗାଙ୍କର ଆଜି ହେଉଛି ତପଷଷ୍ଠୀ ବିଲ୍ୱବରଣ ଏବଂ ଦେବୀଙ୍କର ଆଜି ବିଲ୍ୱ ଗଛ ମୂଳେ ଆବାହନ କରାଯାଇକି ବିଲ୍ୱ ଫଳ ଚୟନ କରାଯିବ।
ଆଉ କ'ଣ କ'ଣ ସବୁ ନୀତିକାନ୍ତି ରହିଛି ଆଜି?
ଆଜି ନୀତିକାନ୍ତି ହେଉଛି ବିଲ୍ୱବରଣ ହେବ, ତପଷଷ୍ଠୀ ବିଲ୍ୱବରଣ କରାଯିବ। କାଲି ଦେବୀଙ୍କର ଚକ୍ଷୁଦାନ ପ୍ରାଣ ପ୍ରତିଷ୍ଠା କରାଯିବ, ନବବର୍ତ୍ତିକା ସ୍ନାନ କରାଯିବ।
ମାଙ୍କର ଯେଉଁ ଷଷ୍ଠୀ ପୂଜା, ଷଷ୍ଠୀ ପୂଜା ଆଜି କେତେ ପର୍ଯ୍ୟନ୍ତ ରହିବ, କେତେଟାରୁ ଆରମ୍ଭ ହୋଇକି?
ଷଷ୍ଠ ସାୟଙ୍କାଳେ ତ ଆରମ୍ଭ କରିବା, ଏ ଆଜି ହେବ ସାୟଙ୍କାଳରୁ 8:30, 8:54 ଯାକେ ଅଛି।
ଆଜି କ'ଣ ମା ସପ୍ତମୀ ପୂଜା ବି ଆଜି ପାଇବେ?
ନାଇଁ, ସପ୍ତମୀ ପୂଜା ନୁହେଁ, ଆଜି ଷଷ୍ଠୀ ପୂଜା।
କେବଳ ଆଜି ଷଷ୍ଠୀ ପୂଜା। ଷଷ୍ଠୀ ଆଜି କେତେଟାରୁ କେତେଟା ପର୍ଯ୍ୟନ୍ତ ରହୁଛନ୍ତି?
ଷଷ୍ଠୀ 8:40 ଯାକେ ଅଛି, 8:54, 54।
8:54 ଯାକ ଷଷ୍ଠୀ ପୂଜା ଅଛନ୍ତି। ଶୁଣୁଥିଲେ ସୁଶ୍ରୀ, ଯେଉଁଭଳି ଭାବରେ ଆଜି 8:54 ପର୍ଯ୍ୟନ୍ତ ଷଷ୍ଠୀ ପୂଜା ରହିଛି। ଏ ରସୁଲଗଡ଼ ଛକର ଚିତ୍ର, ରସୁଲଗଡ଼ ଯେଉଁ ପୂଜା ମଣ୍ଡପ ରହିଛି ତାର ଚିତ୍ର ଆମେ ଦେଖୁଥିଲୁ। କମିଟିର ସଦସ୍ୟମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ମଣ୍ଡପକୁ ସଜ୍ଜାକରଣ କରାଯାଇଛି, ଯେମିତିକି ସୁରକ୍ଷା ବ୍ୟବସ୍ଥା କଥା କେମିତି ରହିଛି, ଦର୍ଶକମାନେ ଯେଉଁମାନେ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବରେ ଆମେ ସମସ୍ତେ ଉତ୍ସାହିତ ଅଛୁ, ଯେହେତୁ ମା ଆଜି ଆଗମନ କରୁଛନ୍ତି ମଣ୍ଡପକୁ। ଆଜି ଆମର ଷଷ୍ଠୀ ଅଛି, ଆଜି ବେଲବରଣୀର ଆୟୋଜନ କରି ଏବେ ଜଷ୍ଟ ଆରମ୍ଭ ହେବ। ତେଣୁକରି ଆମେ ସମସ୍ତେ କମିଟିର ସଦସ୍ୟମାନେ ଏବଂ ସବୁ ମେମ୍ବରମାନେ ଆମେ ଆଜି ଉତ୍ସାହିତ ଅଛୁ। ନିଶ୍ଚିତ ଭାବରେ ଆମେ ମାଆଙ୍କୁ ସମସ୍ତେ ସ୍ୱାଗତ କରି ଆମ ମଣ୍ଡପକୁ ଆଜି ବିଜୟମାନ କରିବା ପାଇଁ ଆମେ ସମସ୍ତେ ଉତ୍ସାହିତ ଅଛୁ ଏବଂ ସବୁ ସାଜ ସରଗମର ଶେଷ ପର୍ଯ୍ୟାୟ।
ମାଙ୍କର ଆଜି ଷଷ୍ଠୀ ପୂଜା ରହିଛି, ଭକ୍ତମାନଙ୍କର ଭିଡ଼ ଆଜି ପାଖରୁ ଦେଖିବା ପାଇଁ ମିଳିବ। ରାତିରେ ମଧ୍ୟ ଭକ୍ତମାନେ ଆସିବେ ମଣ୍ଡପ ବୁଲିବା ପାଇଁ। ରାତିରେ ଯେଉଁମାନେ ଆସିବେ ସେମାନଙ୍କ ପାଇଁ କ'ଣ କେମିତି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବରେ ଯେହେତୁ ଆଜି ଷଷ୍ଠୀ ଆରମ୍ଭ ହେଉଛି, ଆମେ ରାତିରେ ରାତି ସାରା ମଣ୍ଡପ ଖୋଲା ରହିବ। ଯେହେତୁ ମାଆଙ୍କର ମୁଖ କାଲି ସକାଳେ ମୁହଁ ଖୋଲିବ, ତେଣୁକରି ଆଜି ରାତି ସାରା କିନ୍ତୁ ସମସ୍ତେ ମଣ୍ଡପ ବୁଲିକି ଉପଭୋଗ କରିପାରିବେ।
ଓକେ, ଏ ପ୍ରତିକ୍ରିୟା ଶୁଣୁଥିଲେ ସୁଶ୍ରୀ। ଯେଉଁଭଳି ଭାବରେ ଆମେ ପୁରୋହିତର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, କମିଟିର ସଦସ୍ୟଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଆଜି ମାଆଙ୍କର ଷଷ୍ଠୀ ପୂଜା ରହିଛି ଏବଂ କମିଟି ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ରାତିରେ ଆସିବେ ସେମାନଙ୍କ ପାଇଁ ମଧ୍ୟ ଶାନ୍ତି ଶୃଙ୍ଖଳାରେ କେମିତି ଆସିବେ, ଦର୍ଶନ କରିବେ। କାରଣ ରାଜଧାନୀରେ ଯେଉଁମାନେ ରହୁଛନ୍ତି ସେମାନେ ହୁଏତ ଆମେ କହିପାରିବା ଟ୍ରାଫିକ୍ ଭିଡ଼ ପାଇଁ ରାତି ସମୟକୁ ଅଧିକ ଲୋକମାନେ ବୁଲିବା ପାଇଁ ଆସିଥାନ୍ତି। ରାତିରେ ଆସନ୍ତୁ, ଦିନରେ ଆସନ୍ତୁ, ସେଥିପାଇଁ ରସୁଲଗଡ଼ ପୂଜା କମିଟି ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଏବଂ ସମସ୍ତଙ୍କ ସୁରକ୍ଷା ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛି।
ଆପଣମାନଙ୍କୁ ଦେବୀ ଦଶଭୁଜା ଧରାବତରଣ କରିଛନ୍ତି ଏବଂ ମାଙ୍କର ସ୍ୱାଗତ ସବୁଠି ଧୁମଧାମରେ କରାଯାଉଛି। ଆଜି ଷଷ୍ଠୀ ପୂଜା ମଣ୍ଡପ ଗୁଡ଼ିକରେ ଏବଂ ପୀଠରେ ଆଜି ସପ୍ତମୀ ପୂଜା ମାଙ୍କର, କାଲି ପୀଠ ଗୁଡ଼ିକରେ ମହାଷ୍ଟମୀ ପୂଜା ରହିଛି। ଏଥିସହିତ ବିଭିନ୍ନ ମଣ୍ଡପ ଆମେ ଆପଣଙ୍କୁ ବୁଲାଉଛୁ। ପୂଜାର ମାହୋଲ ଦଶହରା ଯେତେବେଳେ ଆସେ, ସେ ସମୟରେ ଦୁର୍ଗା ପୂଜା ଯେତେବେଳେ ଆସେ, ଆମେ ସମସ୍ତେ ପାର୍ବଣ ମାହୋଲକୁ ବେଶ ଉପଭୋଗ କରିଥାନ୍ତି। ବିଶେଷ କରି ଟ୍ୱିନ୍ ସିଟି ଆମେ ଯଦି କଥା କହିବା, ଲୋକେ ରାଜ୍ୟର କୋଣ ଅନୁକୋଣରୁ ଟ୍ୱିନ୍ ସିଟି ଆସିଥାନ୍ତି ଦୁର୍ଗା ପୂଜା ଦେଖିବା ପାଇଁ। ଆମେ ଯିବା ବର୍ତ୍ତମାନ ସମୟରେ ଆମ ସହିତ ସ୍ତୁତି ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ, ଏଥିସହିତ ବ୍ରହ୍ମପୁର ଆଲୋକ ମଧ୍ୟ ଅଛନ୍ତି। ମୁଁ ଟିକେ ବ୍ରହ୍ମପୁର ଯିବାକୁ ଚାହିଁବି। ଭୁବନେଶ୍ୱର ମାହୋଲ ତ ଆପଣ ଦେଖିଲେ, ଯୋଉଠି ରସୁଲଗଡ଼ରେ କିଛି ସମୟ ପୂର୍ବରୁ କାଳିଚରଣ ଥିଲେ ଆଉ ଆପଣଙ୍କୁ ଦେଖାଉଥିଲେ କି କେମିତି ରସୁଲଗଡ଼ରେ ମାହୋଲ ରହିଛି। ଏବେ ଯିବା ବ୍ରହ୍ମପୁରକୁ। ବ୍ରହ୍ମପୁରରେ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋକ। ଆଲୋକଙ୍କ ସହିତ ଆଲୋଚନା କରିବା। ଆଲୋକ, ପୂଜାର ମାହୋଲ କେମିତି ଜମୁଛି ବ୍ରହ୍ମପୁରରେ? ମଣ୍ଡପ ଗୁଡ଼ିକରେ ଲୋକଙ୍କର ଭିଡ଼ ଜମିଲାଣି କି ମାଙ୍କୁ ଦର୍ଶନ କରିବା ପାଇଁ, ଯେହେତୁ ଆସନ୍ତାକାଲି ସପ୍ତମୀ ପୂଜା ରହୁଛି?
ନିଶ୍ଚୟ ସୁଶ୍ରୀ, ମୁଁ ପ୍ରଥମେ କହି ରଖେ, ଯେତେବେଳେ ନବରାତ୍ର ପୂଜା ଆରମ୍ଭ ହୋଇଯାଇଥିଲା ସେହି ସମୟରେ ବ୍ରହ୍ମପୁରରେ ସହରର 7ରୁ 8ଟି ଅସ୍ଥାୟୀ ମଣ୍ଡପରେ ପୂଜା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଆମେ ରହିଛୁ ନେହେରୁ ପାର୍କ ପୂଜା ମଣ୍ଡପ ଯେଉଁ ରହିଛି ହିଲିପାଟଣାରେ ରହିଥିବା ନେହେରୁ ପାର୍କ ପୂଜା ମଣ୍ଡପରେ ଆପଣ ଦେଖୁଥିବେ କିଭଳି ଭାବେ ଷଷ୍ଠୀ ପୂଜା ଚାଲିଛି। ଅନ୍ୟପଟେ ଯଦି ଆମେ କହିବା ପୀଠ କଥା ଯଦି କହିବା, ପୀଠରେ ଆଜି ସପ୍ତମୀ ପୂଜା ଚାଲିଛି। ଆପଣ ଦେଖୁଛନ୍ତି ଏଠାରେ ଦୀର୍ଘ ବର୍ଷ ଧରି ଏ ଆୟୋଜନ କରାଯାଇଛି। ହିଲିପାଟଣା ଯେଉଁ ପୂଜା କମିଟି ରହିଛି, ସେ ହିଲିପାଟଣା ପୂଜା କମିଟି ପକ୍ଷରୁ ଆୟୋଜନ କରାଯାଇଛି। ଆଚ୍ଛା ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ଆୟୋଜନ କରାଯାଇଛି, କେତେ ଦିନ ଧରି ପୂଜା ଚାଲିଛି, କ'ଣ ରହିଥିଲା, କିଭଳି ଭାବେ ଆୟୋଜନ କରାଯାଇଛି ଭକ୍ତଙ୍କ ଯେତେବେଳେ ଦର୍ଶନ କରିବା?
ଆଜ୍ଞା ନମସ୍କାର, ମୁଁ ହିଲପାଟଣା ତରଫରୁ କମିଟି ମେମ୍ବର ତରଫରୁ କହୁଛି। ମା ଭଗବତୀଙ୍କ କୃପାରୁ 5 ବର୍ଷ ହେଲା ଚାଲିଛି। ଫାଷ୍ଟ ବର୍ଷ 3 ଦିନ ପୂଜା କରାଗଲା, ତାପରଠୁ ନବରାତ୍ର ଷ୍ଟାର୍ଟ। ଆମର କମିଟି ମେମ୍ବର ସମସ୍ତେ ସହଯୋଗ କରିବା ଲାଗି ପୂଜା ଚାଲିଛି। ଏଇଟା କମିଟି ମେମ୍ବରର ପ୍ରେସିଡେଣ୍ଟ ହେଉଛନ୍ତି ସୁନୀଲ କୁମାର ପାଢ଼ୀ।
9 ଦିନ ଧରି ପୂଜା ରହୁଛି କି, ମାନେ ନବରାତ୍ର ଯେବେଠୁ ଆରମ୍ଭ ହେଲା ସେବେଠାରୁ ପୂଜା ଆରମ୍ଭ?
ନବରାତ୍ରି ଷ୍ଟାର୍ଟ ଆଜ୍ଞା, ନବରାତ୍ରି ଯେବେଠୁ ଆରମ୍ଭ ହେଲା ସେବେଠୁ ଷ୍ଟାର୍ଟ ଆଜ୍ଞା।
ନବରାତ୍ର ଆରମ୍ଭ ହେବା ଠାରୁ ଏଠାରେ ରହିଛି। କ'ଣ କହିବେ? ଦେଖନ୍ତୁ କିଭଳି ଭାବେ ଯେଉଁ ଭକ୍ତ ଆସିବେ, ଭିଡ଼ ମଧ୍ୟ ରହୁଛି। ଆମେ ବି ଦେଖୁଛୁ ଅନେକ ଲୋକ ମଧ୍ୟ, ଭକ୍ତ ମଧ୍ୟ ଆସୁଛନ୍ତି ଦର୍ଶନ କରିବା ପାଇଁ। କିଭଳି ଭାବେ ଆୟୋଜନ କରୁଛନ୍ତି କମିଟି ପକ୍ଷରୁ, କ'ଣ ଆୟୋଜନ?
ଆମର ଏଠି 6 ବର୍ଷ ହେଲା ପୂଜା ଚାଲିଛି।
ଭକ୍ତଙ୍କୁ କିଭଳି ଭାବେ ଏ ଟ୍ରାଫିକ୍ ଜାମ୍ ନ ହେବ, କିଭଳି ଭାବେ ଭକ୍ତ ଶାନ୍ତି ଶୃଙ୍ଖଳା?
ଆମକୁ ପୋଲିସ ପ୍ରଶାସନ ବି ସପୋର୍ଟ କରୁଛନ୍ତି। ଏଇଠି ଗହଳି ପହଳି ପାଇଁ ଏକାନି ରାସ୍ତା ୱାନ୍ ଟାଇପ୍ ବାଇକ୍ ଦେଖେଇଛନ୍ତି। ଆମର ଏଠି ପ୍ରତ୍ୟେକ ବର୍ଷ
ନିଶ୍ଚିତ ଭାବେ ପୂଜା ଅର୍ଚ୍ଚନା ଚାଲିଛି। ଆପଣ ଦେଖୁଥିବେ କିଭଳି ଭାବେ ଯେଉଁ ଷଷ୍ଠୀ ପୂଜା କଥା ଯଦି କହିବା, ପୂଜା ଷଷ୍ଠୀ ପୂଜା ଅର୍ଚ୍ଚନା ଚାଲିଛି। ଆମେ ପଚାରିବା ଆଜ୍ଞା, ଦେଖନ୍ତୁ, ଆଜି ଯେଉଁ ମାଆଙ୍କ ଷଷ୍ଠୀ ପୂଜା ଚାଲିଛି, କେଉଁ ଅବତାରରେ ପୂଜା ରହିଛି, କ'ଣ ରହିଛି, ସକାଳୁ କିଭଳି ନୀତିକାନ୍ତି ରହିଥିଲା?
ସୃଷ୍ଟି ସ୍ଥିତି ବିନାଶାନାಂ ଶକ୍ତିଭୂତେ ସନାତନେ ଗୁଣାଶ୍ରये ଗୁଣାମୟେ ନାରାୟଣୀ ନମସ୍ତୁତେ। ମା ଭଗବତୀଙ୍କର ଆଜି ସପ୍ତମାହ୍ନିକ ପୂଜା ଚାଲିଛି। ବର୍ତ୍ତମାନ ମାଙ୍କର କାଳରାତ୍ରି ରୂପରେ ପୂଜା ପାଉଛନ୍ତି ମା ଆଜି ସପ୍ତମୀରେ। ବର୍ତ୍ତମାନ ମାଙ୍କର ତ ଷୋଡ଼ଶ ଉପଚାର ପୂଜା ଲାଗିବାକୁ ଯାଉଛି। ବର୍ତ୍ତମାନ ପୀଠ ପୂଜା ବି ସରିଯାଇଛି, ଆଉ ମାଙ୍କର ଷୋଡ଼ଶ ଉପଚାର ପୂଜା ଲାଗିବ। ବହୁତ ଖୁସିରେ ଲୋକମାନେ ସମସ୍ତେ ପୂଜା କରିବାକୁ ବି ଆସୁଛନ୍ତି, ବହୁତ ଆନନ୍ଦରେ ଆସୁଛନ୍ତି।
ସକାଳୁ କିଭଳି ଭାବେ ପୂଜା ଅର୍ଚ୍ଚନା ଆରମ୍ଭ ହୁଏ, କିଭଳି ଭାବେ ଭକ୍ତଙ୍କର?
ସକାଳୁ ଆମର ପ୍ରଥମେ ବାଳ ଭୋଗ ହୁଏ, ବାଳ ଧୂପ ଲାଗେ। ବାଳ ଧୂପ ଲାଗିଲା ପରେ ଆମର ଯେତିକି ସବୁ ଦେବାଦେବୀଙ୍କୁ ଆମେ ଡାକୁଛୁ ସକାଳୁ, ସେଇ ଦେବାଦେବୀଙ୍କୁ ଆମେ ଘଟରେ ସ୍ଥାପନ କରି ରଖିଛୁ, ସମସ୍ତଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ତାପରେ ଆମର ସୂର୍ଯ୍ୟ ପୂଜା ବି ହୁଏ। ସୂର୍ଯ୍ୟ ପୂଜା ପରେ ଦେବୀଙ୍କର ତାଙ୍କ ରୂପକୁ ଡକାଯାଏ। ସୂର୍ଯ୍ୟ ପୂଜା ପରେ ତାଙ୍କୁ ଆବାହନ କରି ରୂପଙ୍କୁ ଡକାଯାଇ ତାଙ୍କୁ ଧୂପ ଦୀପ ନୈବେଦ୍ୟ ଦେଇକି ରଖାଯାଏ। ପୁଣି ଉପରବେଳା ଆମର ସନ୍ଧ୍ୟାବେଳେ ତାଙ୍କର ଷୋଡ଼ଶ ଉପଚାର ଲାଗି ପୂଜା ହୁଏ।
ଯେଉଁଭଳି ଭାବେ ସକାଳ 5ଟା ଠାରୁ ଆରମ୍ଭ ହୋଇସାରିଛି, ଆମେ ଆଉ କିଛି ଚିତ୍ର ଦେଖିବା କିଭଳି ଭାବେ ଏଠାରେ ଯେଉଁ ଭକ୍ତ ରହିଛନ୍ତି, ଭକ୍ତମାନେ ମଧ୍ୟ ଆଜି ଏଇ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆଜି ଦେଖିବା ପାଇଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, କ'ଣ କହିବେ ମ୍ୟାଡ଼ାମ୍, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ?
ବହୁତ ଭଲ ଲାଗୁଛି ଆଜ୍ଞା।
କେତୋଟି ମେଢ଼ ଦେଖିଲେଣି ବ୍ରହ୍ମପୁର ସହରରେ?
ଏବେକୁ 2ଟା, ଏବେ ତ ଆସିଲୁ ଜଷ୍ଟ 2ଟା ଦେଖିଲୁ।
ପୁରା ଫ୍ୟାମିଲି ପୁରା ଆସିଛନ୍ତି?
ହଁ, ପୁରା ଫ୍ୟାମିଲି ଆସିଛୁ।
କ'ଣ କହିବେ ସାର୍, କେତୋଟି ମେଢ଼ ଦେଖିଲେଣି, କିଏ କିଏ ଆସିଛନ୍ତି?
ନାଇଁ, ଆମେ ମାନେ 4-5ଟା ଦେଖିଲୁଣି। ଏ ମେଢ଼ଟା ମାନେ ମୂର୍ତ୍ତିଟା ଭଲ ଅଛି। ଭଗବାନ କରନ୍ତୁ ସମସ୍ତେ ସୁଖରେ ରହନ୍ତୁ, ଏଇଟା ମୋର ଆଶୀର୍ବାଦ।
ସୁଶ୍ରୀ ଦେଖୁଥିଲେ ଯେଉଁଭଳି ଭାବେ ଭକ୍ତମାନେ ମଧ୍ୟ ଯେତେବେଳେ ପୂଜା ମଣ୍ଡପରେ ପୂଜା ଚାଲିଛି, ଭକ୍ତମାନଙ୍କ ମଧ୍ୟ ପୂଜା ମଣ୍ଡପ ସମ୍ମୁଖରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ସେଭଳି ଯଦି ଆମେ କହିବା ରେଶମ ସହର ବ୍ରହ୍ମପୁରରେ ଏଇ ଯେଉଁ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଲୋକ, ଏଥର କଣ କଣ ଥିମ୍କୁ ନେଇକି ବ୍ରହ୍ମପୁରରେ ଆଲୋକ, କଣ କଣ ଥିମ୍ରେ ଏଥର ବ୍ରହ୍ମପୁରରେ ଆପଣ ଦେଖୁଛନ୍ତି ପୂଜା କରାଯାଉଛି ବିଭିନ୍ନ ମଣ୍ଡପ ଗୁଡ଼ିକରେ, ଆକର୍ଷଣ କଣ ସାଜିଛି ଏଥର ଆଲୋକ?
ଆଉ ଯଦି ଆମେ କହିବା ଟ୍ରାଫିକ କଥା ଯଦି କହିବା, ନିଶ୍ଚିତ ଭାବେ ଦେଖନ୍ତୁ ସୁଶୀ, ମୁଁ ପ୍ରଥମେ କହି ରଖେ, ଯେହେତୁ ବ୍ରହ୍ମପୁର ରେଶମ ସହର ବ୍ରହ୍ମପୁର ଯାହା ରହିଛି, ବିଶେଷ କରି ସବୁବେଳେ ତୋରଣକୁ ଯେଉଁ ପୂଜା ମଣ୍ଡପ ରହିଛି, ସେ ପୂଜା ମଣ୍ଡପରେ ବିଭିନ୍ନ ପୂଜା ମଣ୍ଡପରେ ତୋରଣକୁ ପ୍ରଥମେ ନଜର ଦିଆଯାଇଥାଏ। ଯଦି ଆମେ କହିବା ଦେଖନ୍ତୁ, ଏଠାରେ ମଧ୍ୟ ବିରାଟ କାୟ ତୋରଣ ମଧ୍ୟ ହୋଇଛି। ସେଭଳି ଯଦି ଆମେ କହିବା ବିଜୁପୁର କଥା କହିବା, କମାପୁଲି କଥା କହିବା, ଗାନ୍ଧୀନଗର କଥା କହିବା, ନୂଆ ବସଷ୍ଟାଣ୍ଡ କଥା କହିବା, ଏଭଳି ଅନେକ ସ୍ଥାନରେ ଯାହାକି ବିଶେଷ କରି ତୋରଣ ଆଉ ଲାଇଟ୍ ସଜାସଜ୍ଜକୁ ନେଇ ଅଧିକ ଗୁରୁତ୍ୱ ଦିଆଯାଉଛି। ମୁଁ ପୁଣି ଥରେ କ୍ୟାମେରା ପର୍ସନକୁ କହିବି କିଭଳି ଭାବେ ଯେଉଁ ଏଇ ଯେଉଁ ଏଠିକାର ଯେଉଁ ରାସ୍ତାର ଦୃଶ୍ୟକୁ ସେ ଦେଖେଇବେ, କିଭଳି ଭାବେ ସଜାସଜ୍ଜ ହୋଇଛି, ଯାହାକି ଅତି ଆଲୋକମୟ ହୋଇଛି, ଆଲୋକରେ ମଧ୍ୟ ଝଲସି ଉଠୁଛି ଏହି ଅଞ୍ଚଳ। ଆପଣ ଦେଖିପାରୁଥିବେ କିଭଳି ଭାବେ ଏଠାରେ ଯେଉଁ ନେହେରୁ ପାର୍କ ଯେଉଁ ହିଲିପାଟଣା ଯେଉଁ ରହିଛି, ସେଠାରେ କିଭଳି ଭାବେ ଆଲୋକ ମାଳରେ କିଭଳି ଭାବେ ସଜାଇ ଦିଆଯାଇଛି। ସେଭଳି ବ୍ରହ୍ମପୁର ସହର ଯଦି କହିବା, ବିଭିନ୍ନ ସ୍ଥାନରେ ଏଇଭଳି ବିଭିନ୍ନ ସୁନ୍ଦର ସୁନ୍ଦର ଲାଇଟ୍ ମଧ୍ୟ ଲଗାଯାଇଛି।
ନିହାତି ବିଭିନ୍ନ ସ୍ଥାନରେ ବ୍ରହ୍ମପୁରରେ ଆଲୋକର ମାଳା ଏବଂ ଏ ଉତ୍ସାହ ପାର୍ବଣ ମାହୋଲ, ଯୋଉଠି ମାଙ୍କୁ ଏ ସାଜସଜ୍ଜା ଭିତରେ ପୂଜାର୍ଚ୍ଚନା ଭିତରେ ବିଭିନ୍ନ ରୀତିନୀତିରେ ମାଙ୍କୁ ସ୍ୱାଗତ କରାଯାଇଛି। ମୁଁ ଆସିବି, ଆମ ସହିତ ସ୍ତୁତି ବି ଯୋଡ଼ି ହେଇଛନ୍ତି। ଆଲୋକ ଦେଖାଉଥିଲେ କି ଆପଣଙ୍କୁ ବ୍ରହ୍ମପୁରରେ ଚିତ୍ର କେମିତି ରହିଛି। ସ୍ତୁତି ଆମ ସହିତ ଯୋଡ଼ି ହେଇଛନ୍ତି, ସ୍ତୁତି ଅଛନ୍ତି ବର୍ତ୍ତମାନ ସମୟରେ। ସ୍ତୁତି, ଆପଣ ବୋଧହୁଏ ଶହୀଦନଗର ପାଖରେ ଅଛନ୍ତି। ଏଥର ଶହୀଦନଗରର ପୂଜା ମଣ୍ଡପର ବିଶେଷତ୍ୱ ଆପଣ କେମିତି ଦେଖୁଛନ୍ତି? ପ୍ରତିବର୍ଷ ଶହୀଦନଗର କିଛି ଭିନ୍ନ ଭିନ୍ନ ଥିମ୍କୁ ନେଇକି ତାଙ୍କର ଯୋଉ ତୋରଣ ଥାଏ ତାକୁ ଡିଜାଇନ କରିଥାନ୍ତି, ଏଥର ଆକର୍ଷଣ କଣ?
ଦେଖନ୍ତୁ ସୁଶ୍ରୀ, ଯଦି କହିବା ଏଥରର ଯୋଉ ତୋରଣ କଥା କହୁଛନ୍ତି ତାର ଆକର୍ଷଣ କୁହାଯାଇପାରେ ପରିମହଲ ବା ଏକ କାଳ୍ପନିକ ମହଲର ଚିତ୍ର। ଯଦି କହିବା ମାଙ୍କର ବର୍ତ୍ତମାନ ଯୋଉ ପୂଜା କଥା କହିବା, ଷଷ୍ଠୀ ଯଦି ପୂଜା ରହିଛି, ତ ଷଷ୍ଠୀ ପୂଜାର ଯୋଉ ପ୍ରଥମ ପୂଜା ଯାହା ମାଙ୍କ ଆବାହନ ବୋଲି କୁହାଯାଏ ବେଲବରଣ, ତାହା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ତାହା ଯିଏ କର୍ତ୍ତା ରହିଛନ୍ତି, କର୍ତ୍ତା ତାଙ୍କର ପୂଜା ନୀତିକାନ୍ତି ସହିତ ଯୋଉ ପୂଜକମାନଙ୍କର ଯୋଉ ପୂଜକମାନେ ରହିଛନ୍ତି ସେମାନେ ଯାଇକି ପହଞ୍ଚୁଛନ୍ତି ଆଉ ସେଠି ମାଙ୍କର ଆବାହନ ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଛି। ଆମ ସହିତ କାର୍ଯ୍ୟକାରୀ ସଭାପତି ରହିଛନ୍ତି ଆଉ ଉପଦେଷ୍ଟା ମଧ୍ୟ ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ମାଙ୍କର ବର୍ତ୍ତମାନ ବେଲବରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଭକ୍ତମାନେ ଯାଇଛନ୍ତି, ଗୋଟେ ପ୍ରସେସନ ହୋଇଯାଇଛି, ମାଙ୍କ ବେଲବରଣ ନୀତି କେମିତି କଣ?
ତାଙ୍କର କଣ ହେଲା?
ଏଇଟା ପ୍ରତିବର୍ଷ ମାଆଙ୍କୁ ବେଲବରଣୀ କରିକି ଆସିବେ। କାଲି ସକାଳୁ ଆମର ଏ ଯେଉଁ ଯାଇଛନ୍ତି, ଆମର ସମସ୍ତେ ମାଆଙ୍କୁ ଆରାଧନା କରି ଏ ଯେଉଁ ବେଲବରଣୀ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସମସ୍ତେ ଯାଇ ବେଲକୁ ବରଣୀ କରିବେ। ମାଆଙ୍କର ସେଠି ଆମର ଯେଉଁ ଷୋଡ଼ଶ ଉପଚାର ପୂଜା ସେ ବେଲବରଣୀ ପାଖରେ ହେବ। ମାଆଙ୍କୁ ଆବାହନ କରି ଆସି ପୁଣି ପ୍ରଶାସନରେ ଫେରିବେ ଏବଂ କାଲି ଯେତେବେଳେ ଆମର ଘଟ ସ୍ଥାପନା ହେବ, ସମସ୍ତେ ଆପଣ ଜାଣନ୍ତି, ମୁଁ କହିଛି ଯେ ଶହୀଦନଗର ଦୁର୍ଗା ପୂଜା ସମିତି ପୂଜାକୁ ସଦାବେଳେ ବିଶେଷତ୍ୱ ଦେଇଛି। ମାଆଙ୍କର ପୂଜା କିପରି ବ୍ୟାଘାତ ନ ହେବ, କୌଣସି ତ୍ରୁଟି ନ ହେବ, ସେଥିପାଇଁ ଆମର ବଡ଼ ଭାଇମାନେ ତଦାରଖ କରୁଛନ୍ତି। ବର୍ତ୍ତମାନ ମାଆଙ୍କର ଯେଉଁ ଆୟ ଆରମ୍ଭ ପୂଜା, ମାଆଙ୍କର ବେଲବରଣୀ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଚାଲିଛି ବର୍ତ୍ତମାନ ସୁଦ୍ଧା।
କାଲି କ'ଣ ରହିଛି? ଯେହେତୁ ସପ୍ତମୀ ରହିଛି, କାଲି ମାଙ୍କର ପୂଜା ଅର୍ଚ୍ଚନା?
କାଲି ସପ୍ତମୀ ରହିଛି। ମାଆଙ୍କର ଯେତେବେଳେ ଘଟ ଆମେ ଜାଣନ୍ତୁ, ଆମେ ପ୍ରସେସନରେ ବିରାଟ ପଟୁଆରରେ ଆମେ ଯିବୁ କୁଆଖାଇ ନଦୀରୁ ମାଆଙ୍କ ଯେଉଁ ଘଟ ସ୍ଥାପନା ହେବ, ସେଠି ପାଣି ଉଠେଇ ପୁଣି ପ୍ରସେସନରେ ଆସି ପହଞ୍ଚିବୁ। ଦିନ 9ଟା ବେଳେ ଏ କାର୍ଯ୍ୟକ୍ରମ। ସବୁ ବନ୍ଧୁମାନେ ଯେତେବେଳେ ଯିବେ, ଏଠି ମାଆଙ୍କର ଘଟ ସ୍ଥାପନ ହେବ ଏବଂ ମାଆଙ୍କର ଯେଉଁ ଷୋଡ଼ଶ ପୂଜା ଉପଚାର ଅଛି, କାଲି ଆରମ୍ଭ ହୋଇକି ବେଲା ଅଧିବାସ ଷ୍ଟାର୍ଟ ହେବ। ମାଆଙ୍କୁ ଯେଉଁ ଆହ୍ୱାନ କରାଯିବ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ, ଆଜି କାଲି ଆମର ମହାସପ୍ତମୀ ଏଠି ଅନୁଷ୍ଠିତ ହେବ ଏବଂ
ମହାସପ୍ତମୀ ଅନୁଷ୍ଠିତ ହେବ, ମାଙ୍କର ପୂଜା ଅର୍ଚ୍ଚନା ଜୋରସୋର ରହିବ, ମାଙ୍କ ଦର୍ଶନ କାଲିଠୁ ହିଁ ପାଇବେ ଭକ୍ତମାନେ। ୟା ଭିତରେ ଯେହେତୁ ଭକ୍ତଙ୍କ ଭିଡ଼ ବେଶୀ ଜମିବ ଶହୀଦନଗରରେ, ତା ସହିତ ଚାନ୍ଦି ମେଢ଼ ରହିଛି, ଭକ୍ତଙ୍କ ଯିବା ଆସିବା ଯେଉଁ ସିକ୍ୟୁରିଟି କଥା କୁହାଯାଉଛି, କେମିତି ବ୍ୟବସ୍ଥା କରିଛନ୍ତି?
ଚାନ୍ଦି ମେଢ଼ ଆମର 2.5 କୁଇଣ୍ଟାଲ ପାଖାପାଖି ଚାନ୍ଦି ଲାଗିଛି, 1.5 କେଜି ଓଜନର ମାଆଙ୍କର ସୁନା ମୁକୁଟ ଅଛି। ଏ ରକ୍ଷଣାବେକ୍ଷଣ ପାଇଁ ଆମର ଗୋଟେ ଚାନ୍ଦି ଗ୍ରୁପ୍ ଅଛି ପିଲାଙ୍କର। ସେମାନେ 24 ଘଣ୍ଟା 8 8 ଘଣ୍ଟାରେ ପୁରା ରହୁଛନ୍ତି ସକାଳ ପର୍ଯ୍ୟନ୍ତ। ପୋଲିସ ପ୍ରଶାସନ ତରଫରୁ ଯେଉଁ କଣ୍ଟ୍ରୋଲ ରୁମ୍ ହେଇଛି, ତା ସହିତ ସେମାନେ ପୋଲିସ ଆର୍ମ ଗାର୍ଡ଼, ସେମାନେ ମଧ୍ୟ କଣ୍ଟିନ୍ୟୁଅସ୍ ସେଠି ରହିବେ, ଭିତରେ ରାତି ତମାମ ଜଗିକି ରହିବେ। ଇଏ ଯେଉଁ ବ୍ୟବସ୍ଥା, ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଆସିବେ, ତାଙ୍କ ପାଇଁ ପୋଲିସ କଣ୍ଟ୍ରୋଲ ରୁମ୍, ଆମର 45ଟି CCTV camera ଆଗ ପଛ କଡ଼ ସବୁଆଡ଼େ ଲାଗିଛି। ଆପଣ ଦେଖୁଥିବେ ମାଇକ୍ରେ ସଦାସର୍ବଦା ଆନାଉନ୍ସମେଣ୍ଟ ଚାଲିଛି, ମହିଳାମାନେ ତାଙ୍କ ସୁନା ରୂପା ପାଇଁ, ଭ୍ୟାନିଟି ବ୍ୟାଗ୍ ପାଇଁ, ମନି ପର୍ସ ପାଇଁ, ଏସବୁ ପାଇଁ ସଜାଗ ରହିବେ। ଏବଂ ଆମର ଭଲେଣ୍ଟିୟର୍ସ ଯେଉଁମାନେ ରହିବେ ଆ ଭିତରେ ରହିବେ। ଆମର ଲେଡି ହୋମଗାର୍ଡ଼ ମଧ୍ୟ ମାନେ ପ୍ରାଇଭେଟ୍ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ସିକ୍ୟୁରିଟି ଗାର୍ଡ଼ ହାରାହାରି 30-35ଟି ଆମେ ନିୟୋଜିତ କରିଛୁ। ଇଏ ସମସ୍ତେ କେବଳ ଭକ୍ତମାନଙ୍କର କମ୍ଫର୍ଟେବଲ ଦର୍ଶନ ପାଇଁ।
ୟା ଭିତରେ ଦେଖିବାକୁ ଗଲେ ଝିଅମାନେ ବା ମହିଳାମାନେ ବି ଆସିବେ, ଛୋଟ ଛୁଆ ବି ଆସିବେ, ବିକଳାଙ୍ଗମାନେ ବା ଦିବ୍ୟାଙ୍ଗମାନେ ବି ଆସିବେ, ସେମାନଙ୍କ ପାଇଁ କେମିତି
ପାଇଁ ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା ରଖିଛୁ। ବୟସ୍କ ଲୋକ ଯେହେତୁ ଚଢ଼ି ଉଠି ପାରିବେନି ପାହାଚ, ତାଙ୍କ ପାଇଁ ଆଗପଟେ ଆଣିକି ତାଙ୍କୁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ମାଆଙ୍କର ସେ ବ୍ୟବସ୍ଥା ମଧ୍ୟ କରାହେଇଛି। ସେଥିପାଇଁ ଭଲେଣ୍ଟିୟର୍ସ ରହିବେ। ଏବଂ ବିଶେଷ ଭାବରେ ଯେଉଁ ମହିଳା ପୁରୁଷ କରାଯାଇଛି, କଡ଼ନ କରାଯାଇଛି ଦୁଇପଟେ, ସେମାନଙ୍କୁ ଛାଡ଼ିବା ପାଇଁ ଆଣିବା ପାଇଁ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ଯେ ମାଙ୍କ ପୂଜା ଅର୍ଚ୍ଚନା ପାଇଁ ସମସ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟ ପହଞ୍ଚିଛି। ଯେଉଁ ଯେଉଁ ଭକ୍ତମାନେ ଆସିବେ ସେମାନଙ୍କ ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସୁଶ୍ରୀ।
ନିଶ୍ଚୟ ସ୍ତୁତି, ଆଲୋଚନା କରିଥିଲେ ଶହୀଦନଗର ପୂଜା ମଣ୍ଡପର ଯିଏ ସେଠି ଥିଲେ ସଭ୍ୟ ଏବଂ ଯେମିତି କହୁଥିଲେ କି ଶୃଙ୍ଖଳିତ ଦର୍ଶନ ଏଥର ବଡ଼ ଚ୍ୟାଲେଞ୍ଜ ରହିଛି, କାରଣ ଭିଡ଼ ପ୍ରବଳ ହେବ, କିନ୍ତୁ ତା ସତ୍ତ୍ୱେ ସବୁ ବ୍ୟବସ୍ଥା କରାଯାଇଛି କି କେମିତି ଭକ୍ତମାନେ ଆସିବେ, ଶୃଙ୍ଖଳିତ ଦର୍ଶନ କରିପାରିବେ। ପୋଲିସ ସହିତ ମଧ୍ୟ ଯୋଗାଯୋଗ ରହିଛି, ପର୍ଯ୍ୟାପ୍ତ ପରିମାଣର ସୁରକ୍ଷାକର୍ମୀ ମଧ୍ୟ ନିୟୋଜିତ ହୋଇଛନ୍ତି। ସ୍ତୁତି, ବହୁତ ବହୁତ ଧନ୍ୟବାଦ। ଆଲୋକ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହେଇଥିଲେ। ଆଲୋକ, ବହୁତ ବହୁତ ଧନ୍ୟବାଦ। ଏଥିସହିତ କାଳୀଚରଣ ଆମ ସହିତ ରସୁଲଗଡ଼ ପୂଜା ମଣ୍ଡପରୁ ଯୋଡ଼ି ହେଇଥିଲେ। ଧନ୍ୟବାଦ ସମସ୍ତଙ୍କୁ ଅଧିକ ଆଲୋଚନା କରିଥିବାରୁ।